ପାଣ୍ଡୁକୁ ନେଇ ଆସୁଛି ପ୍ରତି ଘଣ୍ଟାରେ ନୂଆ ନୂଆ ତଥ୍ୟ ସହ ବଡ଼ ବଡ଼ ଖବର। ନିର୍ବାଚନ ସମୟରେ ପାଣ୍ଡିଆନର ପ୍ରମୋସନ ପାଇଁ ନବୀନ ପଟ୍ଟନାୟକ ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରିଥିଲେ 870 କୋଟି ଟଙ୍କା। ଏତେ ଟଙ୍କା ଗୋଟେ ବ୍ୟକ୍ତି ପାଇଁ ଖର୍ଚ୍ଚ ପଛରେ କାରଣ କ'ଣ ଥିଲା? କାହିଁକି ବିଜେଡି ନେତା, ମନ୍ତ୍ରୀ କିମ୍ବା ଅଫିସର ଚୁପ୍ ରହିଥିଲେ? କାହିଁକି ଏତେ ଭୟ କରୁଥିଲେ ବିଜେଡି ନେତା ବବି ଦାସ? ଫୋକସ୍ ପ୍ଲସ୍ ହାତରେ ଲାଗିଛି ସାଂଘାତିକ ତଥ୍ୟ। ପାଣ୍ଡିଆନ ତିନୋଟି ହେଲିକପ୍ଟର ବ୍ୟବହାର କରି ପ୍ରତି ଘଣ୍ଟାକୁ ଦେଉଥିଲେ 65,000 ଟଙ୍କା। ଓଡ଼ିଶା ଭିତରେ 256 ଘଣ୍ଟା ତିନୋଟି ହେଲିକପ୍ଟରରେ ବୁଲିବା ପରେ ଦିଲ୍ଲୀ, ତାମିଲନାଡୁ ଓ ହାଇଦ୍ରାବାଦକୁ ଯିବା ବାବଦରେ 145 ଘଣ୍ଟା ବ୍ୟବହାର କରିଛନ୍ତି ପାଣ୍ଡିଆନ। ନବୀନ ପଟ୍ଟନାୟକ ମାତ୍ର 34 ଘଣ୍ଟା ହେଲିକପ୍ଟର ବ୍ୟବହାର କରିଥିବା ତଥ୍ୟ ଏବେ ସାମ୍ନାକୁ ଆସିଛି। ହେଲିକପ୍ଟର ଖର୍ଚ୍ଚ ବାବଦକୁ 13 କୋଟି 78 ଲକ୍ଷ ଟଙ୍କା ସରକାର ବହନ କରିଛନ୍ତି। ଏତିକି ସରିନାହିଁ ହିସାବ। ପ୍ରତି ମିଟିଂରେ 70ରୁ 80ଟି ଇନୋଭା କ୍ରିଷ୍ଟା ଗାଡ଼ିରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ପ୍ରତି ମିଟିଂରେ ଦିଆଯାଇଛି 3 କୋଟି 80 ଲକ୍ଷ ଟଙ୍କା। ଏ ପଇସାରେ ଟେଣ୍ଟ, ଫୁଲ, ହୋର୍ଡିଂ, ମାଇକ୍ ଓ ଲୋକଙ୍କୁ ଗାଡ଼ିରେ ବୋହି ଆଣିବା ପାଇଁ ଖର୍ଚ୍ଚ କରାଯାଇଛି। ଏସବୁ ଅର୍ଥ ନଗଦ ଆକାରରେ ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ିରେ ବିଜେଡି ନେତାଙ୍କ ପାଖରେ ପହଞ୍ଚାଇ ଦିଅନ୍ତି କୁଟେ ଓ ଆଶିଷ ସିଂ। ଏସବୁ ଯଦି ହିସାବ କରାଯିବ, ପାଖାପାଖି 1000 କୋଟି ଚଳୁ କରିଛନ୍ତି ପାଣ୍ଡିଆନ। ଏସବୁ ଖବର ବିଜେପି ଶେଷ ମୁହୂର୍ତ୍ତରେ ଜାଣିବା ପରେ କୁଟେ ଓ ଆଶିଷ ସିଂ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ନିର୍ବାଚନ କମିଶନ। ଯଦି ପାଣ୍ଡିଆନଙ୍କ ପାଇଁ ଏତେ ଖର୍ଚ୍ଚ ହୋଇଛି, ସାରା ରାଜ୍ୟରେ ମୋଟ 147 ବିଧାନସଭା ଓ 21 ଲୋକସଭା ପ୍ରାର୍ଥୀଙ୍କୁ କେତେ ଟଙ୍କା ଦେଇଥିବ ଦଳ, ତାହା ହିସାବ କରିବା ମୁସ୍କିଲ ହୋଇପଡ଼ିଛି। ଏଭଳି ସ୍ଥିତିରେ ଆଜି ଓଡ଼ିଶାର ନେତା ଏବେ ବି ପାଣ୍ଡିଆନ ପ୍ରେମ ଛାଡ଼ି ନାହାନ୍ତି। ଆଗକୁ ନୂଆ ସରକାର ଆସିଲେ ଏସବୁ ଖର୍ଚ୍ଚ କେମିତି ଭରଣା କରିବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ପାଣ୍ଡିଆନ ଓଡ଼ିଶା ଛାଡ଼ି ଦିଲ୍ଲୀ ଯାଇଛନ୍ତି, ସେଠୁ ତାମିଲନାଡୁ ଚାଲିଯିବେ। ହେଲେ ଓଡ଼ିଶାବାସୀଙ୍କ ଟିକସ ପଇସାରୁ କୋଟି କୋଟି ଲୁଟିଥିବା ପାଣ୍ଡିଆନ ଗିରଫ ହେବେ ତ?